ବନ୍ଦର ନଗରୀରେ ଶ୍ରମିକମାନଙ୍କ ସମସ୍ୟା ଦୂର କରିବା ପାଇଁ ଏବଂ ଶ୍ରମିକ କଲ୍ୟାଣ ଦିଗରେ କାର୍ଯ୍ୟ କରିବାକୁ ପାରାଦୀପ ଶ୍ରମିକ କର୍ମଚାରୀ ୟୁନିୟନର ମଙ୍ଗ ଧରିଲେ ଏରସମା ବାଲିକୁଦା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତି। ସାଗରିକା କଳା ନିକେତନରେ ଆୟୋଜିତ ପାରାଦୀପ ଶ୍ରମିକ କର୍ମଚାରୀ ୟୁନିୟନର ସାଧାରଣ ସଭାରେ ଶ୍ରମିକ ସଂଗଠନର ମୁଖ୍ୟ ବରିଷ୍ଠ ଶ୍ରମିକ ନେତା ସୁଧାକର ମନ୍ତ୍ରୀ ସତ୍ୟ ସାରଥୀଙ୍କୁ ସଂଗଠନର ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି, ଯାହାଦ୍ୱାରା ଏହି ଯୁବ ନେତା ସଂଗଠନକୁ ଆଗକୁ ନେବା ସହିତ ପାରାଦୀପ ଶିଳ୍ପାଞ୍ଚଳରେ ଶ୍ରମିକମାନଙ୍କ ସମସ୍ୟା ଦୂର କରିବାରେ ଏକ ବୈପ୍ଳବିକ ଉଦାହରଣ ସୃଷ୍ଟି କରିବ ବୋଲି କହିଛନ୍ତି ଏହି ବରିଷ୍ଠ ଶ୍ରମିକ ନେତା। ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। ଶିଳ୍ପ ସଂସ୍ଥାର ସମୃଦ୍ଧି ପାଇଁ ଆମେ ସହଯୋଗର ହାତ ବଢ଼ାଇବୁ। କିନ୍ତୁ ଯଦି ଶ୍ରମିକ ପେଟରେ ଲାତ ମରାଯାଏ କିମ୍ବା ଶ୍ରମିକ ଶୋଷଣରେ କମ୍ପାନୀ ଲିପ୍ତ ରୁହେ, ତେବେ ଏହାକୁ ଦୃଢ଼ ଜବାବ ଦିଆଯିବା ସହିତ ଶିଳ୍ପ ସଂସ୍ଥାକୁ କାଠଗଡ଼ାକୁ ଘୋଷାରିବାକୁ ପଛାଇବୁ ନାହିଁ ବୋଲି କହିଛନ୍ତି ପାରାଦୀପ ଶ୍ରମିକ କର୍ମଚାରୀ ୟୁନିୟନର ନବନିଯୁକ୍ତି ସଭାପତି ସତ୍ୟ ସାରଥୀ ମହାନ୍ତି। ଏହି ଅବସରରେ ଶ୍ରମିକମାନେ ସତ୍ୟସାରଥୀଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।